ସର୍ବଦେବା ଦେବୀ ପଦେ ଜଣାଉଛି ମୁହିଁ, ରାସସ୍ଥଳେ ବିଜେ ହୁଅ ବାରେ ଦୟା ବହି। ରାସସ୍ଥଳେ ବିଜେ ହୁଅ ବାରେ ଦୟା ବହି। ଆସ ଆସ ମହାବାହୁ କାଳିଆ ସାଆନ୍ତ, ଆସ ଆସ ମହାବାହୁ କାଳିଆ ସାଆନ୍ତ। ରାସସ୍ଥଳେ ବିଜେ ହୁଅ ନୀଳଗିରି ନାଥ, ରାସସ୍ଥଳେ ବିଜେ ହୁଅ ନୀଳଗିରି ନାଥ। ରାସସ୍ଥଳେ ବିଜେ ହୁଅ ନୀଳଗିରି ନାଥ, ରାସସ୍ଥଳେ ବିଜେ ହୁଅ ନୀଳଗିରି ନାଥ। ରାସସ୍ଥଳେ ବିଜେ ହୁଅ ନୀଳଗିରି ନାଥ, ରାସସ୍ଥଳେ ବିଜେ ହୁଅ ନୀଳଗିରି ନାଥ। କିସ ମୁଁ ଉପମା ଦେବୀ ମାତା ଗୋ ବିମଳା, ମାତା ଗୋ ବିମଳା, ମହାଲକ୍ଷ୍ମୀ ସଙ୍ଗେ ଆସ ନ କରିଣ ହେଳା। ମହାଲକ୍ଷ୍ମୀ ସଙ୍ଗେ ଆସ ନ କରିଣ ହେଳା, ନ କରିଣ ହେଳା। ମହାଲକ୍ଷ୍ମୀ ସଙ୍ଗେ ଆସ ନ କରିଣ ହେଳା। ରାହାସ ମଣ୍ଡଳୀ ମାଗୋ ଦେବୀ ବିମଳାଇ, ଦେବୀ ବିମଳାଇ, ସିଂହବାହିନୀ ଶାରଳା ଆସ ଦୟା ବହି। ସିଂହବାହିନୀ ଶାରଳା ଆସ ଦୟା ବହି, ଆସ ଦୟା ବହି। ସିଂହବାହିନୀ ଶାରଳା ଆସ, ଏ ସିଂହବାହିନୀ ଶାରଳା ଆସ ଦୟା ବହି। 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 ସିଂହବାହିନୀ ଶାରଳା। ଆରେ ଦୟ ପଦ୍ମ ବନ ଲୀଳା ସୁରମ୍ୟ ମାଧୁରୀ, ଦୟ ପଦ୍ମ ବନ ଲୀଳା ସୁରମ୍ୟ ମାଧୁରୀ, ଚାହାଁ ଚାହାଁ ମଣି ବେଦୀ ଗଲାଣି ରେ ପୁରୀ। ଚାହାଁ ଚାହାଁ ମଣି ବେଦୀ ଗଲାଣି ରେ ପୁରୀ। ଏ ଅରୂପ ରୂପରେ ଦେଖି ଗଲା ମୋର ଦିନ, ଅରୂପ ରୂପରେ ଦେଖି ଗଲା ମୋର। ଏ ଅହକ ତାଟକ ଯୋଗ ମନ୍ତ୍ର ରାଜ ଘେନ, ଅହକ ତାଟକ ଯୋଗ। ଏ ଆତେ ରମା ମଧ୍ୟେ ପରା ପ୍ରାନ୍ତରେ କରିଣ। ଏ ଦେଖ ଦେଖ ମଣି ବେଦୀ ଗଲା ଯେ ପୁରିଣ। ଇଏ ଅଚ୍ୟୁତ କରିବେ ଆଜି ରାସ କୀର୍ତ୍ତନ। ଦେଖ ରାସ
ସର୍ବ ମୁନି ଋଷି ପଣ୍ଡିତ ସାଧକ ବିଜ୍ଞ ପ୍ରାଜ୍ଞ ଭକ୍ତଜନ।
ଦାସ ମହାରାଜ ଯିଏ ପରଶୁରାମଙ୍କ କ୍ଷେତ୍ରରେ ଯୋଗ ସାଧନ କରିକିରି ଏ ଅଞ୍ଚଳକୁ ଏବଂ ବିକ୍ଷିପ୍ତ ଗଜପତି ଅଞ୍ଚଳରେ ଥିବା ସୁଦୂର ପ୍ରସାରୀ ଦୁର୍ଗମ୍ୟ ମହେନ୍ଦ୍ରଗିରି ଅଞ୍ଚଳରେ ଯିଏ ଯୋଗ ସାଧନ କରିକିରି ଭୃଗୁପତି ପରଶୁରାମଙ୍କର ଯିଏ ବରପୁତ୍ର, ମା ଆଦ୍ୟାଶକ୍ତି ସିଂହବାହିନୀ କୃପାଜଳ ନନ୍ଦିନୀ ଭଗବତୀଙ୍କର ଯିଏ ବରପୁତ୍ର, ତାଙ୍କର ଆଜି ଶୁଭ ଜନ୍ମ ଉତ୍ସବ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଇଏ ଜନ୍ମ ଉତ୍ସବର ବହୁତ ପ୍ରେମୀ, ସିଏ ଅନେକ ରାହାସ ରଚନା କରିଛନ୍ତି। ଯାହା ହଉ, ଆଜି ଏଇ ପବିତ୍ର ଅଁଳା ନବମୀ ତିଥି, ଆଜି ଶ୍ରୀ ରାଧାପାଦ ଦର୍ଶନ, ଶ୍ରୀ ରାଧାଙ୍କର ସେ ପବିତ୍ର ପଦରୁ, ସେ ପବିତ୍ର ପାଦରୁ ତାଙ୍କର ଜନ୍ମ ହେଇଛି। ତାଙ୍କର ଜ୍ଞାନ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ। ତୁଳସୀ ଦାସ କହିଛନ୍ତି, ଆତ୍ମଜ୍ଞାନ ବିହୀନା ମୂଢ଼ା ତେ ପଛନ୍ତି ନରକ ନିଗୁଢ଼ା। ଆମ ଶେଷରେ ସର୍ବୋପରେ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ। ସେ ହେଉଛନ୍ତି ଜଣେ ଆତ୍ମଜ୍ଞାନବିଦ। ଏଭଳି ସାଧୁ ଆଉ ନାହାନ୍ତି। ମୋର ପରମ ପୂଜ୍ୟ ଗୁରୁଦେବ ବୁଧନାଥ ଦାସ ଚାଲିଗଲେଣି। ଜଗନ୍ନାଥ ଦାସ ବରପଡ଼ା ନାଳିପଡ଼ିଆ, ସେ ଜଣେ ମହାନ ସନ୍ଥ ଥିଲେ, ଅବତାରୀ ସାଧୁ ଥିଲେ।
ଅବତାରୀ ସାଧୁ,
ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଅରୂପାନନ୍ଦ ମଧ୍ୟ ବର୍ତ୍ତମାନ ଆସିକିରି ବୟସର ଅପରାହ୍ନରେ ପହଞ୍ଚିଲେଣି। ଏଇସବୁ ମହାନ ମହାନ ପୁରାତନ ସାଧୁ ଯେଉଁମାନେ ଥିଲେ, ସେମାନେ ସବୁ ଧୀରେ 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 ଅବସାନ ହେଇଗଲେଣି। ଯେଉଁମାନେ ବି କେତେ ଜଣ ଅଛନ୍ତି, ସେମାନେ ତାଙ୍କର ଜ୍ଞାନ ଗୌରବରେ ଇଏ ଅଞ୍ଚଳକୁ ଦିଗ୍ଦର୍ଶନ ଦଉଛନ୍ତି ଏବଂ ସାଫଲ୍ୟ ମଣ୍ଡିତ କରୁଛନ୍ତି। ତାଙ୍କର ଦୀର୍ଘାୟୁ କାମନା କରି ପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଦେବ, ଭୃଗୁପତି ପରଶୁରାମ, ମା ଆଦ୍ୟାଶକ୍ତି, ଷୋଳମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ମହାରାଣୀ କୃପାଜଳ ନନ୍ଦିନୀଙ୍କର ପାଦ ପଦ୍ମରେ ମୋର ଏତିକି କାମନା। ସାଧୁର ରକ୍ଷା ହେଲେ, ଆରେ ସାଧୁର ରକ୍ଷଣ ନିମନ୍ତେ ଜନମ ହେବେ ମହିପତେ, ଜନମ ହେବେ ମହିପତେ, ଜନମ ହେବେ ମହିପତେ। ଏ ଧରିଣ ଦଶ ଅବତାର, ଜନମ ହେବେ ଚକ୍ରଧର, ଜନମ ଇଏ ଧର୍ମ କରିବେ ସ୍ଥାପନ, ଧରାକୁ ଉଦ୍ଧାରିବେ ଜାଣ। ଏଇ ଧର୍ମକୁ ରକ୍ଷା କରିବା ପାଇଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ ପ୍ରଭୁ ଅବତାର ନେଇଥାନ୍ତି। ଆଉ ପ୍ରତ୍ୟେକ ମଣିଷ ଆଜି ମନେ ରଖିବା ଦରକାର, ଯେ କେହି ବି ସାଧୁ ଆମ ପାଖରେ ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ସିଦ୍ଧ ପ୍ରଭୁଙ୍କର ଅବତାର। ଦର୍ଶନ ଶାସ୍ତ୍ର କହୁଛି, ଆମେ ଇଷ୍ଟଙ୍କୁ ଦର୍ଶନ କରୁ ଗୁରୁ ରୂପରେ। ସାଧୁ ହେଉଛନ୍ତି ଗୋଟିଏ ଈଶ୍ୱରଙ୍କର ପ୍ରାକ ବୈଦିକ ଅବତାର।
ଶ୍ରୀ ଗୁରୁଦେବଙ୍କର।
ଯେତେବେଳେ ତମେ ଗୁରୁଙ୍କୁ ଦର୍ଶନ କରୁଛ, ସେ ଗୁରୁ ହିଁ ହେଉଛନ୍ତି ପ୍ରଥମେ ତମର ଇଷ୍ଟ। ସେ ଇଷ୍ଟଙ୍କୁ ତମେ ଗୁରୁ ରୂପରେ ଦର୍ଶନ କରୁଛ। ଏତିକି କହି ସେ ଗୁରୁଦେବଙ୍କର ଚରଣାର ବିନ୍ଦରେ ମୋର ମନକୁ ନିବେଶ କରି ଗୋଟିଏ ପଦ, ଇଏ ନାମ ଭଜନେ ନ କର ହେଳା, ଆସି ଘୋଟିଲାଣି କାଳ ବେଳାରେ, ନାମ ଭଜନେ ନ କର ହେଳା, ଆସି ଘୋଟିଲାଣି କାଳ ବେଳାରେ, ନାମ ଭଜନେ ନ କର ହେଳା। ଏ ଅହନିଶି ଭଜ କଳଙ୍କି ମନ୍ତ୍ରକୁ, ଅହନିଶି ଭଜ କଳଙ୍କି, ଇଏ କଣ୍ଠେ କରି ଜପା ମାଳାରେ, ନାମ ଭଜନେ ନ କର ହେଳା, ଆସି ଘୋଟିଲାଣି କାଳ ବେଳାରେ, ନାମ ଭଜନେ ନ କର। ଏ ଅହନିଶି ଭଜ କଳଙ୍କି ମନ୍ତ୍ରକୁ, ଇଏ କଣ୍ଠେ କରି ଜପା ମାଳାରେ, ନାମ ଭଜନେ ନ କର ହେଳା, ଆସି ଘୋଟିଲାଣି କାଳ ବେଳାରେ, ନାମ ଭଜନେ ନ କର ହେଳା। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର, ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର, ମା ଭଗବତୀ ଶାରଦାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର, ବଂଶୀଧର ମହାରାଜଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର। ବିଶ୍ୱରୁ କଳି ବିନାଶ ହଉ, ସତ୍ୟ ସ୍ଥାପନ ହଉ, ଆନନ୍ଦେ ଏକବାର।